ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧର ରାଧାଧବ। ଶ୍ରୀମଦ୍ ଭାଗବତ ଗୀତା ଏକାଦଶ ସ୍କନ୍ଧ ଏକବିଂଶ ଅଧ୍ୟାୟ। ଉଦ୍ଧବ ଉବାଚ। ଉଦ୍ଧବ କୃଷ୍ଣ ମୁଖ ଚାହିଁ ବୋଲଇ ଶିରେ କର ଦେଇ, ଭୋ ନାଥ ଦେବ ତୋର ବାଣୀ ବିଧି ନିଷେଧ ମାର୍ଗେ ଭଣି। କର୍ତ୍ତବ୍ୟ କର୍ମେ ଗୁଣ ଦେଇ ନିଷେଧ ଦୋଷ ଉପୁଜଇ। ସ୍ୱର୍ଗ ନିରକ ବେନି ମାର୍ଗେ ଉପନିଷଦ ବ୍ରହ୍ମ ଭାଗେ। କର୍ମ ସାଧନ୍ତି ନାନା ମତେ ଅନ୍ତେ ଗମନ୍ତି ବେନି ପଥେ। ଏ ବେଦ ଜଗତେ ଈଶ୍ୱର ସଂସାର ଚକ୍ରେ ମୂଳାଧର। ଏ ବେଦ ସର୍ବଭୂତ ଆଖି ବାହ୍ୟ ଏମନ୍ତ କର୍ମ ସାକ୍ଷୀ। ଯେ ମାର୍ଗେ ଗୁଣ ଦୋଷ ସାର ଅନ୍ତେ ନିବୃତ୍ତ ଏ ସଂସାର। ତୋ ମୁଖ ମୁହିଁ ପୂର୍ବେ ଶୁଣି ଏ କଥା ମାନ ପରିମାଣି। ସଂଶୟ କହିଲି ଭ୍ରମ ଚିତେ, ଭୋ ନାଥ କହ ମୋ ଅଗ୍ରତେ। ଏମନ୍ତେ ଉଦ୍ଧବ ବଚନ ଶୁଣି କହନ୍ତି ଭଗବାନ। ଶ୍ରୀ ଭଗବାନ ଉବାଚ। ଉଦ୍ଧବ ଏକ ଚିତ୍ତେ ଶୁଣ, ଯେ ଯୋଗ କଲେ ପରିତ୍ରାଣ। ଭକତି କର୍ମ ଜ୍ଞାନ ଘେନି ଏମନ୍ତ ଯୋଗ ମାର୍ଗ ତିନି। ଏ ତିନି ପଥୁ ଅନ୍ୟ ମତେ ଉପାୟ ନ ଦେଖି ଜଗତେ। ଏକଥା ଶୁଣ ମନ ଦେଇ ଉତ୍ତମ ଶିଷ୍ୟେ ଏହା କହି। ଏ ତିନି ଯୋଗ ତୋର ଆଗେ ଶୁଣ କହିବା ଦେବ ଭାଗେ। କର୍ମର ଫଳ ତ୍ୟାଗ କରି ବିଷ୍ଣୁର ଭାବେ ଚିତ୍ତି ଧରି ଦୀନ ବଞ୍ଚଇ ଦୃଢ଼ ଭାବେ ଏ ଅଧିକାର ଜ୍ଞାନ ଯୋଗେ। ଯାହାର କର୍ମ ଭୋଗ ଚିତ୍ତେ ନିବୃତ୍ତି ନୋହେ କଦାଚିତେ। ଯାହାର କର୍ମ ଯୋଗ ସାର ବେଦ ନିର୍ମିତ ଏ ସଂସାର। ବିଷୟ ବସ୍ତୁ ଯାର ଚିତ୍ତେ ବୈରାଗ୍ୟ ସମ୍ଭବେ କିଞ୍ଚିତେ। ତାହାକୁ ବୋଲି ଜ୍ଞାନ ଯୋଗୀ ନିର୍ଲେପ ଜ୍ଞାନେ ସୁଖ ଭୋଗୀ। ମୁଁ ଯାକୁ କରଇ ସଦୟ ତାହାର ମହାଭୋଗ୍ୟ। ମୋ ନାମ ଶ୍ରବଣ କୀର୍ତ୍ତନେ ଶ୍ରଦ୍ଧା ଉପୁଜେ ଯାର ମନେ। ତାବତ ବେଦ ଅଧିକାରେ କର୍ମ କରିବ ଏ ସଂସାରେ। ଏ ତିନି ଯୋଗ ବିରତତେ କହିଲି ସ୍ୱକର୍ମ ଉଚିତେ। ସ୍ୱଧର୍ମେ ସ୍ୱଭାବ ଯୁକତେ ଯଜ୍ଞାଦି କର୍ମ କରେ ଯେତେ। ଯେ କର୍ମ ଫଳ ଆଶା ଯେତେ କେବଳ ମୋ ଚରଣ ଭଜେ। ଉଦ୍ଧବ ରହେ ସେ ନିଶ୍ଚିନ୍ତେ ନ ଗମେ ଦୁଃଖ ସୁଖ ପଥେ। ସ୍ୱର୍ଗ ସମ୍ପଦେ ଆଶା ନାହିଁ ନରକେ ପଡ଼ିବ ସେ କାହିଁ। ମୋ ଭାବେ ରହେ ସେ ନିଶ୍ଚିନ୍ତ କୁକର୍ମ ନ ଭୋଗେ ଯେତେ। ମୁହିଁ ବସଇ ତାର ଅଙ୍ଗେ ସକଳ ସିଦ୍ଧି ଘେନି ସଙ୍ଗେ। ଉଦ୍ଧବ ଚିତ୍ତେ ଅନୁମାନ ଏମ ବିଶୁଦ୍ଧ ତତ୍ତ୍ୱଜ୍ଞାନ। ଏଣୁ ଏ ସ୍ୱର୍ଗବାସୀ ଜନେ ନିତ୍ୟ ଚିନ୍ତନ୍ତି ଅନୁମାନେ। ଭାରତ ଭୂମି ମଧ୍ୟେ ଯାଇ ମନୁଷ୍ୟ ଦେହ ଆମ୍ଭେ ପାଇ। ଭକତି ଯୋଗେ ଅନୁକ୍ଷଣେ ଭଜିବୁ ଶ୍ରୀକୃଷ୍ଣ ଚରଣେ। ନରକବାସୀ ଏହି ମତେ ନିତ୍ୟ ଚିନ୍ତନ୍ତି ହୃଦଗତେ। ଦୁର୍ଲଭ ମନୁଷ୍ୟ ସ୍ୱର୍ଗ ନରକ ବେନି ଭୋଗ ଦେବଲେ ବିଶୁ ଯୁଧନେ ବେନି ଦେଖନ୍ତି ସରମାନେ। ସଂସାର ଈଶ୍ୱରଙ୍କ ମାୟା ନିତ୍ୟ ଚିନ୍ତିବ ହୃଦୟ ତାହା। ସ୍ୱର୍ଗ ନରକ ବେନି ପଥ କେବେ ନ କରିବ ଚିତ୍ତ। ମନୁଷ୍ୟ ଦେହେ ମୂଢ଼ ନର ଅଜ୍ଞାନ ଭ୍ରମ ଏଇ ସଂସାର। ଯେବେ ମନୁଷ୍ୟ ଦେହ ପାଇ ଆତ୍ମାର ଗତି ନ ଜାଣଇ। ବିଷୟ ସଙ୍ଗେ ଯାର ଆସ ସେ ଦେହେ ପ୍ରୟୋଜନ କିସ। ଯେବେ ନରକ ନିପାତ।
ଯାହା ନ ଅଛି କଦାଚିତ। ଏଣୁ ଏ ନର ଦେହ ପାଇ ଯାବତ ମୃତ୍ୟୁ ନ ଘଟଇ, ତାବତ ଜ୍ଞାନ ବୈରାଗେ ମୋର ଭକତି ଯୋଗ ମାର୍ଗେ। ବେଗେ ମରଣ ମୁଖୁତର ମନୁଷ୍ୟ ଦେହ ନୋହେ ଚିର। ଏ ଦେହ ସର୍ବ ସିଦ୍ଧି ହେତୁ, ସଂସାରେ ଭବ ସିନ୍ଧୁ ହେତୁ। ଏ ଦେହ ବୃକ୍ଷେ ହଂସ ବସେ, ଅଜ୍ଞାନେ ଲୋଭ ଫଳ ଆସେ। ବୃକ୍ଷ ଆବୋରି ଯଦୁମତେ, ଅମେଘ ଖଣ୍ଡ ଘେନି ସତେ। ରାତ୍ର ଦିବସ କାଟି ବଳେ, ବୃକ୍ଷ ଉପାଡ଼ନ୍ତି ସମୂଳେ। ଏଣୁ ଏ ବୃକ୍ଷେ ହଂସ ପକ୍ଷୀ, ଯମ କିଙ୍କର ଗତେ ରଖି। ଏ ଫଳ ଲୋଭ ବୁଡ଼ି ମନେ, ସୁଜ୍ଞାନୀ ନିଜ ସୁଖ ପୁଣେ। ରାତ୍ର ଦିବସ ଯମଦୂତେ, ଆୟୁଷ ହରନ୍ତି ନିରତେ। ଏ ବୋଲ ବୁଝି ବୁଦ୍ଧ ଜନେ, ଆକୁଳ କଳ୍ପିତ ଅନ୍ତରେ। ଏ ଦେହ ଧର୍ମ ଦୂର କରି, ଅଜ୍ଞାନ ଚେଷ୍ଟା ପରହରି। ଶାନ୍ତ ସମାଧ ପୂର୍ବ ଜ୍ଞାନ, ନିତ୍ୟ ନିର୍ଗୁଣ ଆତ୍ମା ଧ୍ୟାନ। ସର୍ବ ଈଶ୍ୱରେ ମଧ୍ୟେ ସାର, ଦୁର୍ଲଭ ନର କଳେବର। ଦୁର୍ଲଭ ନାମ ରୂପ ଘଟେ, ବନ୍ଧନ ବନ୍ଦି ଭୂଷିତତେ। ଏ ନାବ ଗୁରୁ କର୍ଣ୍ଣଧାର, ମୁହି ଅନୁକୂଳ ସମୀର। ଏମନ୍ତ ନାବ ଥାଉଁ କୂଳେ, ଯେବା ନ ତଳେ ଭବ ଜଳେ। ସେ ନରହୀନ ମୂଢ଼ମତି, ତାହାକୁ ବୋଲି ଆତ୍ମାଘାତୀ। ସଂସାର କୂପେ ଯେ ପତିତ, ଦୁର୍ଲଭ ଦେହୁ ସେ ବଞ୍ଚିତ। ତେଣୁ ନିବର୍ତ୍ତି ହୋଇ ପ୍ରାଣୀ, ସର୍ବ ବିଷୟ ପରିମାଣି। ଅଭ୍ୟାସ ବଳେ ଅନ୍ତର୍ଗତେ, ମନ ରୁନ୍ଧିବ ଦୃଢ଼ ଚିତେ। ଏ ମନ ସ୍ୱଭାବ ଚଞ୍ଚଳ, କେବେ ହେ ନ ରହେ ନିଶ୍ଚଳ। ପବନ ଗତି ଅନୁରୋଧେ, ସମସାଧନ ଦୃଢ଼ ବନ୍ଧେ। ପବନ ଦ୍ୱାରେ ମନ ଥୋଇ, ଆସନ ଦୃଢ଼ ବନ୍ଧେ ଦେଇ। ଅଭ୍ୟାସେ ବଶ ହୁଅନ୍ତି ତାର, ପ୍ରାଣ ଇନ୍ଦ୍ରିୟ ଅହଙ୍କାର। ଚଞ୍ଚଳ ମନ ଏ ସରି, ସାଧିବ ତତ୍ତ୍ୱ ଗୁଣ ଧରି। ପରମ ଯୋଗ ଏ ସାଧନ, ଅଭ୍ୟାସେ ମନ ନିରୋଧନ। ଚଞ୍ଚଳ ତୁ ରଙ୍ଗ କର୍ମେ ଯୁଧାଧି ନିଦେ ଦିନ। ଏ ଭାବେ ବୁଝି ନିରବଧି, ଯତ୍ନେ ଭକତି ଯୋଗ ସାଧି। ଏଣୁ ଭକତି ଯୋଗ ଯେତେ, ଯେ ଯୋଗୀ ଭଜେ ଦୃଢ଼ ଚିତେ। ସେ ମହାଶୟ ଏ ଜଗତେ, ଜ୍ଞାନ ବୈରାଗ୍ୟ ଅନୁମତେ। ଏଣୁ ସଂସାରେ ଯୋଗୀ ଜନେ, ନିର୍ମାଣ ପଦ ଉପାଦନେ। ଜ୍ଞାନେ ବୈରାଗ୍ୟ ଦୂର କରି, ମୋର ଭକତି ଅନୁସରି। ସର୍ବ ସଂଶୟ ନାଶ କରି, ମାୟା ସଂସାରୁ ଯାନ୍ତି ତରି। ଏଣୁ ଭକତ ମୋର ବେଗ, କଳ୍ପ ସ୍ୱର୍ଗ ଅପବର୍ଗେ। ତାହାର ଅଧିକ ବାଞ୍ଛା ଯେତେ, ତା ପାଦେ ଖଟନ୍ତି ସମସ୍ତେ। ଏଣୁ ମୋ ଭାବ ଯେ ଜାଣଇ, ତାର କଳ୍ପନା ଆଉ ନାହିଁ। ମୁହିଁ ସଂସଦ ଦେଲେ ତାର, ତକ୍ଷଣେ ଦୂରେ ପରିହର। ସକଳ ଭାବେ ସେ ଉଦ୍ଧାର, ସୁନିଷ୍କ୍ଷେପଣ ଜ୍ଞାନ ତାର। ଏଣୁ ନିଷ୍କମ ଯାର ଗତି, ସେ ଲଭେ ଏକାନ୍ତ ଭକତି। ମୋର ଭକତ ଯେଉଁ ନର, ଶୁଭ ଅଶୁଭ ନାହିଁ ତାର। ସଂସାରେ ନାହିଁ ଗୁଣ ଦୋଷ, ଯେ ପ୍ରାଣୀ ମୋହର ବିଶ୍ୱାସ। ଏଣୁ ଭକତି ଯୋଗ ପଥେ, ଯେ ପ୍ରାଣୀ ଆଶ କରେ ମୋତେ। ସର୍ବ ସଂକଳ୍ପ ତାର ମିଳେ, ଯେ ମୋତେ ଭଜଇ ନିଶ୍ଚଳେ। ଏଣୁ ମୁଁ ତୋହର ବଚନେ, ଜ୍ଞାନ ବୈରାଗ୍ୟ ଅନୁମାନେ। କହିଲି ଭକତି ଲକ୍ଷଣ, ଉଦ୍ଧବ ସାବଧାନେ ଶୁଣ। ପରମହୀନ ଜଗନ୍ନାଥ ଗୀତ ପ୍ରବନ୍ଧେ ଭାଗବତ। ଯାହା କହିଲି ଜନହିତେ, ଶୁଣ ସୁଜନେ ଏକ ଚିତେ। ଉଦ୍ଧବ ମାଧବ ସମ୍ବାଦ, ଶୁଣନ୍ତେ ନ ଲାଗେ ପ୍ରମାଦ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସାୟା ସଂହିତାୟା ବୈଷୟିକଂ ଏକାଦଶ ସ୍କନ୍ଧେ ଭକ୍ତିଯୋଗ ତତ୍ତ୍ୱଜ୍ଞାନ କଥନଂ ନାମ ଏକବିଂଶ ଅଧ୍ୟାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ।